ଗୋଟେ ପ୍ରପର୍ଟି ଅଫେନ୍ସର ନାଇଁ ଚେନ୍ ସ୍ନେଚିଂ କେସ୍ରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଡିଟେକ୍ସନ୍ ବିଷୟରେ ଅଛି। ଗୋଟେ କେସ୍ରେ ଡିଟେକ୍ସନ୍ ପରେ ପାଖାପାଖି 8ଟା କେସ୍ ସଲ୍ଭ ହୋଇପାରିଛି। ସେଟା ଆମେ ଆଜି ଆପଣଙ୍କ ସାମ୍ନା ପ୍ରଡ୍ୟୁସ୍ କରିଛୁ। କମିଶନରେଟ୍ ପୁଲିସ ସବୁ ପ୍ରକାର କ୍ରାଇମ୍ ଇନକ୍ଲୁଡ଼ିଂ ପ୍ରପର୍ଟି ଅଫେନ୍ସ ଉପରେ ଜିରୋ ଟଲରେନ୍ସର ନୀତି ରଖିଛି। କ୍ୱିକ୍ ଡିଟେକ୍ସନ୍ ଏବଂ ରିକଭରି ପାଇଁ ଚେଷ୍ଟା କରାହେଉଛି ଓ ଅଧିକାଂଶ ମାମଲାରେ ଆମେ ସଫଳ ହୋଇପାରିଛୁ। ଆଜିର ଯେଉଁ ଘଟଣା ଅଛି, ଜଣେ ରଞ୍ଜନ ପ୍ରସାଦ, ରଞ୍ଜନ କୁମାର ପୃଷ୍ଟି ଆମର ଚନ୍ଦ୍ରଶେଖରପୁର ଥାନାରେ ଗୋଟେ ରିପୋର୍ଟ ଦେଇଥିଲେ, ଯାହା ଉପରେ ଡିସେମ୍ବର 25 ମସିହାରେ ଗୋଟେ ଚେନ୍ ସ୍ନେଚିଂ କେସ୍ ହେଇଥିଲା। ସେ କେସ୍ରେ Sanjukta Prusty, mother of the complainant, ତାଙ୍କର ଚେନ୍ ସ୍ନେଚିଂ ହେଇଥିଲା। ଚେନ୍ ସ୍ନେଚିଂର ବିଭିନ୍ନ ଏଭିଡେନ୍ସକୁ, ତାଙ୍କର ଲିଙ୍କକୁ, ଡାଟକୁ କନେକ୍ଟ କରିକେ ଯେତେବେଳେ ଆମେ ଆକ୍ୟୁଜ୍ଡ ରାକେଶ ରାଉତ ଚେନ୍ ସ୍ନେଚରକୁ ଆମେ ଧରିଲୁ, ତାଙ୍କର ତ ଚେନ୍ ରିକଭରି ହେଲା, ତା ଛଡ଼ା ଆଉ ବି 7ଟା ଚେନ୍, ଟୋଟାଲ 8 ଚେନ୍ ରିକଭରି ହେଲା, ଯାହାଦ୍ୱାରା ଆମର 6ଟା କେସ୍ ସଲ୍ଭ ହୋଇପାରିଛି। ଟୋଟାଲ ତାର ଇନଭଲଭମେଣ୍ଟ 9ଟା କେସ୍ରେ ଅଛି, କିନ୍ତୁ ସବୁ 6ଟା case recent case, Chandrasekharpur PS case number 663/2025, ତାପରେ ଚନ୍ଦ୍ରଶେଖରପୁରରେ ହିଁ ଆଉ ଅନ୍ୟାନ୍ୟ 5ଟା କେସ୍ 2026ରେ କରିଥିଲା। ଏଇସବୁ କେସ୍ ଡିଟେକ୍ସନ୍ ହେଲା ପରେ ଆଉ ଏ ଲୋକକୁ ଧରିଲା ପରେ ଚେନ୍ ସ୍ନେଚିଂର ପୁଣି ଏ ଏରିଆରେ ବିରାମ ହେବ। ଏହାର ଇଣ୍ଟରେଷ୍ଟିଂ କଥା ହେଉଛି, ତାର ଯେଉଁ ମଡସ୍ ଅପରେଣ୍ଡି ଅଛି, ଏଇ ଚେନ୍ ସ୍ନେଚିଂରେ ସେ ତାର ୱାଇଫକୁ ବି ଇନଭଲ୍ଭ କରେ। ଚେନ୍ ସ୍ନେଚିଂ କଲା ପରେ କିଛି ଦୂରରେ ତାର ୱାଇଫ ଥିବ, ତାପରେ ସେ ବାଇକ୍ରେ ତାର ୱାଇଫକୁ ବସାଇକି ଆଗେଇ ଚାଲିବ। ଯଦି କୌଣସି ମନିଟରିଂ ହେବ କିମ୍ବା ଟ୍ରାକ୍ କରୁଛି ପୋଲିସ, ତ ସେଟା ଯେତେବେଳେ କପୁଲ ବସିକି ଯାଉଛି ଆଉ ଆଗକୁ କପୁଲ ନଥିଲା ଯେତେବେଳେ ଘଟଣା ବେଳେ, ସେଟା କନଫ୍ୟୁଜ୍ ହେଇଯିବ, ତାକୁ ଖୋଜିବାଟା ମୁସ୍କିଲ ହେବ। ଏ ଲୋକ ଆଗରୁ ବି ଏମିତି ପ୍ରପର୍ଟି ଅଫେନ୍ସ କରୁଥିଲା ବହୁତ ଦିନ ତରେ, କିନ୍ତୁ 10 ବର୍ଷ ସେ ସବୁ ଛାଡ଼ି ଦେଇଥିଲା। 10 ବର୍ଷ ଛାଡ଼ିକି ଗୋଟେ ପାନ ଦୋକାନ କରିକି ଚାଲୁଥିଲା ଠିକ୍, କିନ୍ତୁ December 25, last phase of December ପୁଣି ଷ୍ଟାର୍ଟ କରିକେ ଜଲ୍ଦି ଜଲ୍ଦି ଏତେ କେସ୍ କରିଛି। ଏଇ କେସ୍ର ଡିଟେକ୍ସନ୍ ପରେ ଏବଂ ଆଜି ଆମେ ଯାହାର ପ୍ରପର୍ଟି ମିଳିଛି, ଅର୍ଣ୍ଣାମେଣ୍ଟ, ଚେନ୍, ସେମାନଙ୍କୁ ଆଜି ଆମେ ଏଠି ଫେରାଇ ଦେଉଛୁ। ଏହାପରେ ଚେନ୍ ସ୍ନେଚିଂ ଇଭେଣ୍ଟର କମି ଆସିବ, ଅଲରେଡ଼ି ବହୁତ କମି ହେଇଯାଇଛନ୍ତି। ଆମେ ଗୋଟେ ସେପାରେଟଲି ଆପଣମାନଙ୍କୁ ଆଉ ଦିନେ ଏଟା ଡେଟା ଦେବୁ, ପ୍ରପର୍ଟି और ଅନ୍ୟାନ୍ୟ ମାନେ ଭାଇଲେନ୍ସ ଓ ପ୍ରପର୍ଟିର ଡେଟା ଇତ୍ୟାଦି ଡ୍ରାଷ୍ଟିକାଲି କମିଛନ୍ତି, ମାନେ କିଛି ତ ମାତ୍ରାରେ ତ ଆଧା ହେଇଯାଇଛନ୍ତି, କିଛି ଆଧାଠୁ କମି ଯାଇଛନ୍ତି। ବିଭିନ୍ନ ଲୋକ କିଛି କିଛି ଲୋକ ଏମିତି ପ୍ରିଣ୍ଟରେ ଲିଖନ୍ତି ଯେ ବହୁତ ବଢ଼ି ଚାଲୁଛି ବୋଲିକି ଏଇଟା ତ ସେଟା ଆମେ ସେପାରେଟଲି ଆପଣମାନଙ୍କୁ ଡେଟା ଦେବୁ, ଯାହାକି ରିସେଣ୍ଟଲି ବିଧାନସଭା ଉତ୍ତରରେ ବି ଦିଆହେଇଥିଲା। ସେଟା ଆମେ ଆପଣଙ୍କୁ ଗୋଟେ ଦିନ ସେୟାର କରିବୁ। ଏଇ ଯେଉଁ ଆଜିର ଯେଉଁ ପ୍ରେସ୍ କନଫରେନ୍ସ ଅଛି, ସେଟା ଚେନ୍ ସ୍ନେଚିଂ ବିଷୟରେ ଅଛି। ସେଟା ଆମେ ଚେନ୍ ସ୍ନେଚିଂ ବିଷୟରେ ଆପଣଙ୍କୁ ଇନଫର୍ମେସନ୍ ଦେଲୁ।
ସାର୍, ରିସିଭର କାହାକୁ ଆରେଷ୍ଟ କରାଯାଇଛି?
ଜଣେ ବି ରିସିଭର।
ଜଣେ ରିସିଭର ଆରେଷ୍ଟ ହେଇଛନ୍ତି।